ପଚାରୁଛି, ଏ ଚୁପଚାପ ଠିଆ ହେଇଛ କଣ? ଆରେ, ତମେ କିଛି କହୁନ କି? ଆଚ୍ଛା, ପ୍ରୋଗ୍ରାମ ତ କେତେବେଳୁ ସରିଲାଣି, ଖାଲି ତମେ ଏ ପୋଷାକ, ଏ ମୁଖା ଏମିତି ପିନ୍ଧିକି କାହିଁ ବୁଲୁଛ? ଖୋଲ, ଖୋଲ, ସେ ମୁଖାଟା ଆଗେ ଖୋଲିଲ। ଖୋଲ, ଆରେ ଖୋଲ, ଖୋଲ କାଇଁ କହୁଛି। ଆରେ ଖୋଲ। ତମେ କିଏ?
ମୋ ନାଁ ଜଗୁନି। ମୁଁ ଟିକେ ରୋଷେଇ କରିବାକୁ ଆସିଥିଲି।
ସେ ମୁଖାଟା ପୁଣି କାଇଁ ପିନ୍ଧୁଛ? ମୁଁ ପୁରା ତୁମକୁ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦିଅ। ତମକୁ ଆମ ପ୍ରୋଗ୍ରାମ ନାଚିବା ପାଇଁ କିଏ କହିଥିଲା?
ମୁଁ ତ ଭଲ ନାଚୁଥିଲି, ସମସ୍ତେ ତାଳି ମାରୁଥିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି କହୁଥିଲେ।
କିନ୍ତୁ ତମେ ଆମ ପ୍ରୋଗ୍ରାମରେ ନାଚୁଥିଲ କାହିଁକି?
ମୁଁ ଗୋଡ଼ ତଳେ ତମ ଗୋଡ଼ ତଳେ ପଡୁଛି, ବଡ଼ ପାଟି କରନି, ନହେଲେ ନନାକୁ ଶୁଭିଯିବ।
ଆଁ?
ମୋ ନନା ଆମ ଅଞ୍ଚଳର ସବୁଠୁ ବଡ଼ ପୁରୋହିତ। ହେଲେ ମୋର ପାଠଶାଠ ହେଲାନି କି କର୍ମ କର୍ମାଣି ଜାଣିପାରିଲିନି। ସେଇଥିପାଇଁ ଏବେ ଲୁଚି ଲୁଚି ନରୀ କକେଇଙ୍କ ସାଙ୍ଗରେ ବୁଲିକି ରୋଷେଇ କାମ କରୁଛି। ନନା ଯୋଉଠିକି ପୂଜା କରିବାକୁ ଯାଇଥିଲି, ମୁଁ ସେଠିକି ରୋଷେଇ କରିବାକୁ ଯାଇଥିଲି। ଯୋଉଠି ବାଘର ଭୟ ସେଇଠି ସଞ୍ଜ। ନନାକୁ ଯେମିତି ଖନ୍ଦା ଶାଳରେ ଦେଖିଦେଲି, ଭୟରେ କ୍ଷୀରି ହାଣ୍ଡିରେ ଚିନି ବଦଳରେ ଲୁଣ ଢାଳିଦେଲି। ନରୀ କକେଇ ବାଡ଼େଇ ପକେଇଲେ, ନନା ବି ଜଗିଛନ୍ତି, ମାରିବେ ବୋଲି କହୁଛନ୍ତି। କୁଆଡ଼େ ଯିବି କିଛି ବାଟ ପାଇଲିନି, ତମ ବେଶ ଘର ଭିତରେ ପଶିଗଲି। ଆଉ କଣ ମଡ଼େଇବି, କଣ ମଡ଼େଇବି କିଛି ପାଇଲିନି। ଏଇ ପୋଷାକଟା ପାଇଲି, ମଡ଼େଇ ପକେଇଲି।
ଆଉ ଯିଏ ପ୍ରକୃତ ଜଗନ୍ନାଥ ହେଇ ମୋ ସାଙ୍ଗରେ ଷ୍ଟେଜ ଉପରେ ନାଚିବା କଥା।
ସିଏ ଆସିଥିଲା।
ଆଁ?
ଆସିଥିଲା ସିଏ। ସିଏ ମତେ ଦେଖିକି କହିଲା, "ଓଇ, ତୁ କାଇଁ ମୋ ପୋଷାକ ମଡ଼େଇଛୁ?" ମୁଁ ତା ଗୋଡ଼ ତଳେ ପଡ଼ିଗଲି, ସେଟା ବଡ଼ ଧରି ସତ କଥା ଗୁଡ଼ା କହିଦେଇଗଲି। ସିଏ ସବୁ କହିଲା, "ହଉ, ମୁଁ ପଳେଇ ଯାଉଛି, ପ୍ରଭୁ ଜଗନ୍ନାଥ ଦୟା କରନ୍ତୁ, ତୁ ବଞ୍ଚିଯା।"
ଏସବୁ ହଉଛି ସେ ଜଗନ୍ନାଥଙ୍କ ଇଚ୍ଛା। ତା ହିଁ ନଥିଲେ ତମେ ରୋଷେଇ କରିବାକୁ ଆସି ମୋ ସାଙ୍ଗରେ ଷ୍ଟେଜ ଉପରେ ଜଗନ୍ନାଥ ବେଶରେ ନାଚୁଥାନ୍ତ କେମିତି?
ମୋ ନା, ଆମ ଘରେ ବି ଜଗନ୍ନାଥ ଅଛନ୍ତି, ପତିତ ପାବନ। ମୋ ବୋଉ ତାଙ୍କୁ ବି ଜଗୁନି ଜଗୁନି ବୋଲି ଡାକେ। ଆଚ୍ଛା, ତମ ନାଁ କଣ?
ମୋ ନାଁ?
ହଁ।
ତୁଳସୀ।
ତୁଳସୀ? ଆଉ ତୁଳସୀ ବା ଆମ ଜଗୁନିର ଭାରି ପ୍ରିୟ। ତୁଳସୀ ବିନା ଜଗୁନିର କିଛି କାମ ହବନି। ଖାଇବ ତୁଳସୀ, ନାଇବ ତୁଳସୀ, ପିନ୍ଧିବ ତୁଳସୀ। କହିବାକୁ ଗଲେ ତୁଳସୀର ପୁଣାଟା ଭଲ। ମୋ ନାଁ ଜଗୁନି, ତମ ନାଁ ତୁଳସୀ। ତୁଳସୀ ଜଗୁନି, ଜଗୁନି ତୁଳସୀ, ଭଲ ଶୁଭୁନି?
ମାନେ?
ନାଇଁ, ଆମ ଘର ସବୁବେଳେ ତୁଳସୀ ତୁଳସୀ ବାସେ ତ, ସେଇଥିପାଇଁ କହୁଥିଲି।
ଆଚ୍ଛା, ମୁଁ କଣ ଏଠି ତମକୁ ତୁଳସୀ ତୁଳସୀ ପରି ବାସୁଛି?
ହଁ। ଏଇ ସେ ନରୀ ପକେଇ ଆମ ରୋଷେଇଆ ଗ୍ରୁପର ହେଡ୍ ସିଏ। ମୋ ଭୁଲ ପାଇଁ ଲୋକ ତାଙ୍କୁ ଟଣା ଘୋଷରା କଲେଣି। ମତେ ପାଇଲେ ଜୀବନରୁ ମାରିଦେବେ। ମୁଁ ଯାଉଛି, ତମ ବେଶ ଘର ଭିତରେ ଲୁଚି ଯାଉଛି, କାହାକୁ କିଛି କହିବନି।
ଆରେ ଶୁଣ, ଶୁଣ।